ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଲଞ୍ଚରେ ମୁଁ ବନେଇଛି ଭାତ, ମିକ୍ସ ଡାଲି, ତା ସହିତ ଗୋଟା ମରିଚ ଭଜା। ମରିଚ ଭଜାଟା ପୁରା ଚଟପଟା ହେଇଛି ଆଉ ଡାଲି ଏତେ ସ୍ୱାଦ କି ଗୋଟେ ପାମ୍ପଡ଼ ସହିତ ଆପଣ ଡାଲି ଭାତ ଖାଇଦେବେ। ମୋତେ ବହୁତ ପସନ୍ଦ ଏଇ ଡାଲିଟା। ପିଲାବେଳୁ ମୋତେ ମିକ୍ସ ଡାଲି ପସନ୍ଦ ନଥିଲା, ବହୁତ ଲୋକ ଖାଆନ୍ତିନି ଆଜି ବି। ମୁଁ ଥରେ ଡାଲିଟାକୁ ଏମିତି ବନେଇଲି, ମୋତେ ଏତେ ଟେଷ୍ଟି ଲାଗିଲା ଏ ଡାଲିଟା ଯେ ମୁଁ ସପ୍ତାହକୁ ଥରେ ଏ ଡାଲିଟା ଘରେ ବନାଉଛି। ସେଇଥିପାଇଁ ଏଇ 5 ପ୍ରକାର ଡାଲିକୁ ଭଲସେ 2ରୁ 3 ଥର ପାଣି ସଫା କରିଦେବି। 2ଟା ତେଜପତ୍ର ପକାଇକି 3ରୁ 4ଟା ସିଟି ଆଇଲା ଯାଏଁ ମୁଁ ଡାଲିଟାକୁ ଭଲସେ ସିଝେଇଦେବି। ଏଇ ଡାଲିରେ ନା 5-6 ପ୍ରକାର ଡାଲି ରହୁଛି: ମୁଗ ଡାଲି, ହରଡ଼ ଡାଲି, କାନ୍ଦୁଲ ଡାଲି ଆଉ ଚଣା ଡାଲି, ତା ସହିତ ବିରି ଡାଲି। ଏ ଟାଇପ୍ର 4-5 ପ୍ରକାର ଡାଲି ରହୁଛି। ଆପଣଙ୍କ ପାଖେ ନାହିଁ ଯଦି, ଆପଣ ସବୁ ଡାଲି, ଯେଉଁ ଯେଉଁ ଡାଲି ଘରେ ଅଛି, ସେ ସବୁ ଡାଲିକୁ ମିକ୍ସ କରିକି ଆପଣ ଏ ଡାଲିଟା ବନେଇ ପାରିବେ। ସେଥିପାଇଁ ଛୋଟ ଛୋଟ ପିଆଜ ମୁଁ ଏଠି କାଟୁଛି। 2ଟା ପିଆଜ, 2ଟା ଟମାଟୋ, ଅଦା ରସୁଣକୁ ଛୋଟ ଛୋଟ କରି କାଟି ଦେଉଛି। ଏବେ ମୁଁ ଡାଲିର ଫୁଟଣଟା ବନେଇବି। ଡାଲି ବି ସିଝି ଯାଇଛି ଏଇଠି ଭଲସେ। ଡାଲିକୁ ପୁରା ମିଳେଇକି ସିଝେଇବେନି, ଟିକେ ଦାନା ଥିବ ଡାଲିଟା ଓହ୍ଲେଇ ଦେବେ। ଫୁଟଣ ପାଇଁ ତେଲ, ଜିରା, 2ଟା ତେଜପତ୍ର, ଅଦା ରସୁଣ ପକାଇଦେବେ। ଅଦା ରସୁଣ ଗୋଟେ ମିନିଟ୍ ଭାଜିଦେବେ। ତାପରେ ପକାଇ ମୁଁ ଏଇଠି ପିଆଜ, ଅଦା ରସୁଣ ବେଶୀ ଭାଜିବେନି, ନହେଲେ ତ ସେଇଟା ପୁରା ପିତା ପିତା ଲାଗିବ। ଏବେ ଯାଏଁ ପିଆଜଟା ଭାଜି ହେଉଛି ନା, ମୁଁ ଏଇଠି ଡାଲିଟାକୁ ଦେଖିଦେଉଛି। ଡାଲି ଏମିତି ଗୋଟା ଗୋଟା ରହିବ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଥି ମୁଁ ପକାଇବି ଟମାଟୋ ଆଉ ଲୁଣ। ଯେବେ ବି ଟମାଟୋ ପକାଇବେ, ସେଠି ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ଟମାଟୋ 2ରୁ 3 ମିନିଟ୍ ପାଇଁ ସିଝିଗଲା ପରେ ସେଠି ମୁଁ ମସଲା ପକାଇ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇକି ମସଲା ଟିକେ ପାଣି ଦେଇଦେବି। କ'ଣ ପାଇଁ ନା ଶୁଖା ମସଲା ମୁଁ ଯେବେ ବି ପିଆଜ ଟମାଟୋ ଉପରେ ପକାଉଛି ନା, ମସଲାରେ ପାଣି ଦେଇଦେଉଛି, ନହେଲେ ଶୁଖିଲା ପାଉଡ଼ର ନା ବହୁତ ଜଲ୍ଦି ପୋଡ଼ିଯିବ। ତ ଟିକେ ପାଣି ଦେଇ ଘୋଡ଼େଇ ଦେବି 2ରୁ 4 ମିନିଟ୍ ପାଇଁ। ପୁରା ମସଲାରୁ ତେଲ ପୁରା ଲଗେଇଯିବ। ମସଲା ସିଝିଗଲା ପରେ ମୁଁ ଏଠି ଡାଲିଟାକୁ ପକାଉଛି। ଆଉ ଡାଲି ମୋର ଏଇଠି ମୋଟା ଥିଲା, ସେଇଥିପାଇଁ ଟିକେ ଗରମ ପାଣି ପକାଇ ଦେଇ, ଏଇ ଡାଲି ଟିକେ ମୋଟା ହିଁ ଖାଇଲେ ଟେଷ୍ଟ ଲାଗେ। ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣ ସେଇ ହିସାବରେ ବନେଇଦେବେ। 5-7 ମିନିଟ୍ ଘୋଡ଼େଇ ଦେଉଛି ମୁଁ। ସହିତ ଡାଲି ଭଲସେ ମିଶିଗଲା ପରେ ମୁଁ ଏଠି ପକାଇଦେବି ଲାଷ୍ଟ ଧନିଆ ପତ୍ର। ଏଇ ହେଇଗଲା ପରେ ନା ମୁଁ ଲାଷ୍ଟ ଗୋଟେ ଚାମଚ ଦେଶୀ ଘିଅ ପକାଇଛି, ଯେଉଁଟାରେ ଡାଲିର ବାସ୍ନାଟା ବହୁତ ଭଲ ଲାଗେ। ଏବେ ମୁଁ ଗୋଟା ମରିଚ ଭାଜିବି, ସେଇଥିପାଇଁ ଭୁଇଁ ଚଣାଟାକୁ ଭାଜି ଦେଉଛି। ଯେତେବେଳେ ଯାଏଁ ଭୁଇଁ ଚଣାଟା ଫାଟି ଯାଇନି ନା, ଭୁଇଁ ଚଣାଟାକୁ ଭାଜିଦେବି। କମ୍ ଜାଳି ଭାଜିବି। ବେସନ 2 ଚାମଚ ତା ସହିତ ଭାଜି ଦେଉଛି ମୁଁ। କମ୍ ଜାଳରେ ଏକା ଭାଜିବି 2 ମିନିଟ୍ ପାଇଁ, ବେସନର କଞ୍ଚା ଟେଷ୍ଟ ନା ସେଇଟା ଯିବା ଯାଏଁ। ମୁଁ ଏଇଟା ଭୁଇଁ ଚଣାର ଚୋପାଟାକୁ ଛଡ଼େଇକି ବାସ୍ ଗୋଟେ ମିନିଟ୍ ପାଇଁ ହିଁ ମିକ୍ସରରେ ବୁଲେଇଛି, ନହେଲେ ତ ଭୁଇଁ ଚଣାଟା ପୁରା ଗୁଣ୍ଡ ହେଇଯିବ, ଯେଉଁଟା ଟେଷ୍ଟ ଭଲ ଲାଗିବନି। ଭୁଇଁ ଚଣା, ବେସନ, ସେଠି ଅଦା ରସୁଣ ପେଷ୍ଟ, ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ଯଦି ଅଛି ଆପଣ ପକାଇବେ, ଯଦି ନାହିଁ ତାହେଲେ ଲେମ୍ବୁ। ମୁଁ ଲେମ୍ବୁ ଆମଚୁର ପାଉଡ଼ର ଦୁଇଟି ଯାକ ପକାଇଛି। ଚିନି ପକାଇଛି ଖଟା ମିଠା ସ୍ୱାଦ ପାଇଁ। ଆଉ ଲାଷ୍ଟରେ ପକାଇବି 2 ଚାମଚ ତେଲ। ଆଉ ଭଲସେ ମୁଁ ମସଲାଟାକୁ ଏଇଠି ଗୋଳେଇ ଦେବି। କିନ୍ତୁ ଭୁଇଁ ଚଣାଟାକୁ ଗୁଣ୍ଡ କରିବା ଟାଇମ୍ରେ ନା ବସ୍ ଗ୍ରାଇଣ୍ଡରଟାକୁ ଗୋଟେ ମିନିଟ୍ ପାଇଁ ଚାଲୁ କରିବେ, ବନ୍ଦ କରିବେ, ନହେଲେ ଭୁଇଁ ଚଣାଟା ପୁରା ପାଉଡ଼ର ହେଇଗଲେ ନା ଖାଇଲେ ଆସି ମଚଟା ସେ ଟେଷ୍ଟ ଲାଗେନି। ଭୁଇଁ ଚଣା ଦାନା ଦାନା ମଚଟାରେ ବାଜିଲେ ନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ମସଲାଟାକୁ ମୁଁ ଭିତରେ ପୁରା ଷ୍ଟଫିଂ କରିଦେଉଛି। ମଚର ମଞ୍ଜିକୁ କାଢ଼ି ଦେଉଛି। ତାପରେ ମସଲାଟାକୁ ଭିତରେ ଷ୍ଟଫିଂ କରିକି ଗ୍ୟାସ୍ର ଜାଳ ପୁରା କମ୍ ରଖିକିନା ମୁଁ ଏଇଠି ମଚଟାକୁ ଭାଜି ଦେଉଛି। ଫାଷ୍ଟ 2 ଚାମଚ ତେଲ ଲଗେଇ ଦେଇଛି, ତାପରେ ମୁଁ ଏଇଠି ମଚଟାକୁ ଭାଜୁଛି। ଆପଣ ଚାହିଁଲେ ଯଦି ସ୍ନାକ୍ସରେ ମଚଟାକୁ ଖାଇବାକୁ ଚାହୁଁଛନ୍ତି ନା, ତାହେଲେ ବେସନ ଗୋଳେଇ ଦେବେ, ମଚଟାକୁ ବୁଡ଼େଇକି ଛାଣିଦେବେ, ବହୁତ ଟେଷ୍ଟ ଲାଗେ ସେମିତି ବି। କିନ୍ତୁ ମୋର ଖାଇବା ବହୁତ ସିମ୍ପଲ୍ ଆଉ ବହୁତ କମ୍ ତେଲ ମସଲା ବନାଏ। ଏମିତି ନାହିଁ ଯେ ବନଉନି, କେବେ କେବେ ବନାଉଛି, କିନ୍ତୁ ତେଲ ମସଲା କମ୍ ବନାଉଛି ମୁଁ। ଘରେ ଯେଉଁ ଯେଉଁ ବି ସାମାନ ରହୁଛି, ସେଇ ସାମାନରେ ମୁଁ ରୋଷେଇ ବନାଉଛି। ଆଜିର ଖାଇବାରେ ମୁଁ ଏମିତି କିଛି ବି ପକେଇନି ଯେଉଁଟା ଆପଣଙ୍କ ଘରେ ନଥିବ। ମସଲା ଟେଷ୍ଟି ଖାଇବା, ହେଲ୍ଦି ଖାଇବା ସମସ୍ତଙ୍କୁ ପସନ୍ଦ, ତ ସବୁବେଳେ ଅଲଗା ଅଲଗା ଖାଇବା ଦରକାର। ଖାଇବା ଆଉ ଗୋଟେ ଭିଡ଼ିଓରେ।